ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ନେଇ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ସକାଳ 6ରୁ 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରେ ନ୍ୟାଯ୍ୟ ଦାବି ବହୁଦିନ ଧରି ଆନ୍ଦୋଳନ ପରେ ଭଦ୍ରକ ବନ୍ଦ ବହୁ ପନ୍ଥା ଗ୍ରହଣ କରାଯାଇଥିବା ବେଳେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା ନାହିଁ। ଭଦ୍ରକରେ ପଡ଼ୋଶୀ କେନ୍ଦୁଝର ଓ ବାଲେଶ୍ୱର ଅଞ୍ଚଳର ଲୋକ ନିର୍ଭର କରିଥାନ୍ତି। ତେଣୁ ଭଦ୍ରକର ନ୍ୟାଯ୍ୟ ଦାବି ଭଦ୍ରକରେ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେହିପରି ଭଦ୍ରକ କଲେଜ ବହୁ ପୁରାତନ କଲେଜ ହୋଇଥିବା ବେଳେ ଏକକ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ବନ୍ଦ ଡାକରା ଦିଆଯାଇଛି। ଏହି ଭଦ୍ରକ ବନ୍ଦକୁ କଂଗ୍ରେସ ନେତା ସୁବ୍ରତ ଦାସ ଓ ନଳିନୀକାନ୍ତ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ଭଦ୍ରକ ବନ୍ଦ କରିଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ଆପଣମାନେ ବହୁଦିନରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ସହଯୋଗ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଭଦ୍ରକରେ ବହୁଦିନ ଆଗରୁ କଂଗ୍ରେସ ଦଳ ଦାବି କରି ଆସୁଛି, ବିଭିନ୍ନ ରାଜନୈତିକ ସଂଗଠନ ଦାବି କରୁଛନ୍ତି, ବିଭିନ୍ନ ସିଭିଲ୍ ସୋସାଇଟି, ସାମାଜିକ ସଂଗଠନ ଦାବି କରୁଛନ୍ତି। ଭଦ୍ରକ ଏପରି ଏକ ଜାଗା ଯେଉଁଥିରେ କି ପାଞ୍ଚଟି ଜିଲ୍ଲାର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଭଦ୍ରକ ସରକାରୀ ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଠାରେ ଏକ ସରକାରୀ ମେଡ଼ିକାଲ କଲେଜ ତୁରନ୍ତ ସରକାର ସ୍ଥାପନ କରନ୍ତୁ। ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ, ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଠି ସେମିତି ଭିତ୍ତିଭୂମି ନାହିଁ, ସେମିତି ଲୋକମାନେ ତିନି ଜିଲ୍ଲା, ପାଞ୍ଚ ଜିଲ୍ଲାର ଲୋକ ନିର୍ଭର କରୁନାହାନ୍ତି, ସେଠି ସରକାର ସରକାରୀ ମେଡ଼ିକାଲ କଲେଜ କରୁଥିବା ବେଳେ ଭଦ୍ରକ ଜିଲ୍ଲାକୁ ଅଣଦେଖା କରିଚାଲିଛନ୍ତି। ଯେଉଁଥିପାଇଁ କି ଆପଣ ଆଜି ଦେଖୁଛନ୍ତି, ସମସ୍ତ କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ, ସମସ୍ତ ବ୍ୟବସାୟୀ, ସାଧାରଣ ଜନତା ସମସ୍ତେ ଆଜି ସହଯୋଗ କରିଛନ୍ତି। ଭଦ୍ରକ ସହର ଆଜି ବନ୍ଦ ଅଛି ଯେ ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ସରକାରୀ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଏଟା 16 ଲକ୍ଷ ଭଦ୍ରକ ଜିଲ୍ଲାବାସୀଙ୍କର ଦାବି। କଂଗ୍ରେସ ଦଳ ଜିଲ୍ଲାବାସୀଙ୍କର ଦାବିକୁ ଉପସ୍ଥାପନ କରୁଛି। ତତ୍ସହିତ ଭଦ୍ରକରେ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଆପଣମାନେ ଜାଣିଛନ୍ତି ଯେ ଭଦ୍ରକ ମହାବିଦ୍ୟାଳୟକୁ ଓଡ଼ିଶାର ଦ୍ୱିତୀୟ ଶାନ୍ତିନିକେତନ କୁହାଯାଏ। କିନ୍ତୁ ଇଏ ସରକାର ବିଭିନ୍ନ ଛୋଟ ଛୋଟ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିବା ବେଳେ ଭଦ୍ରକର ସର୍ବପୁରାତନ, ଓଡ଼ିଶାର ସର୍ବପୁରାତନ ଏବଂ ଦ୍ୱିତୀୟ ଶାନ୍ତିନିକେତନ କୁହାଯାଉଥିବା ଭଦ୍ରକ ମହାବିଦ୍ୟାଳୟକୁ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେନି। ଇଏ ଯେଉଁ ଦୁଇଟି ପ୍ରମୁଖ ଦାବି, ଇଏ ଭଦ୍ରକ ଜିଲ୍ଲାର ହକ୍, ଭଦ୍ରକର ଜନସାଧାରଣଙ୍କର ହକ୍। ସେଥିପାଇଁ କଂଗ୍ରେସ ଦଳ ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ଆଜି ଭଦ୍ରକ ସହର ବନ୍ଦ ଡାକରା ଦେଇଛି।
ଯଦି ଆପଣ ଦାବି ପୂରଣ ନ ହେଲେ ଆପଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସ ଆନ୍ଦୋଳନ ଚାଲୁ ରଖିଛି ଏବଂ ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଦାବିକୁ ମାନି ନ ନେଇଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।